Reporters Today, Odisha's fastest growing web news channel.
ଆସନ୍ତା ସେପ୍ଟେମ୍ବର 17 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 69ତମ ଜନ୍ମ ଦିବସ। ଏହି ଅବସରରେ ବିଜେପି ତରଫରୁ ଦେଶବ୍ୟାପୀ ସେବା ସପ୍ତାହ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦଳର ଜାତୀୟ ସଭାପତି ଅମିତ ଶାହା। ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 20 ଯାଏ ପାଳନ କରାଯିବ ସେବା ସପ୍ତାହ। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ମଧ୍ୟ ସେବା ସପ୍ତାହ ପାଳନ ପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ଆସନ୍ତା 14 ତାରିଖ ଦିନ ରାଜଧାନୀ ଭୁବନେଶ୍ୱର ସ୍ଥିତ ଭରତପୁର ଅଞ୍ଚଳରେ ଏହି ସେବା ସପ୍ତାହର ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସେବା ସପ୍ତାହ ମାଧ୍ୟମରେ ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କରାଯିବା ସମେତ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ଏକ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ।
ଗୁରୁତ୍ୱପୂର୍ଣ୍ଣ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଆସନ୍ତା ସେପ୍ଟେମ୍ବର 17 ତାରିଖ। ସ୍ୱାଭାବିକ ଭାବରେ ଯେମିତି ଆମେ ଜନ୍ମଦିନରେ କେକ୍ କାଟନ୍ତି, ତାପରେ କେଉଁ ହୋଟେଲରେ ଖାଆନ୍ତି ବା ଉତ୍ସବ ମନାନ୍ତି, ସେମିତି ନକରି ମାନନୀୟ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଜୀଙ୍କ ପରାମର୍ଶ କ୍ରମେ ସାରା ଭାରତବର୍ଷରେ ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସେବା ସପ୍ତାହ କାର୍ଯ୍ୟକ୍ରମ ଚାଲିବ।
ସେପ୍ଟେମ୍ବର 20 ତାରିଖ ଦିନ ଦେଶବ୍ୟାପୀ ସ୍ୱଚ୍ଛ ଭାରତ ଅଭିଯାନକୁ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ଜଣାଇଛି ବିଜେପି ବିଧାୟକ ବିଷ୍ଣୁ ସେଠୀ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।